କୋରାପୁଟ ଜିଲ୍ଲା ଜୟପୁର ହୋଟେଲ ସାଇକ୍ରିଷ୍ଣା ପରିସରରେ ଓଡ଼ିଆ ନବବର୍ଷର ପୂର୍ବ ପ୍ରସ୍ତୁତି ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ନବବର୍ଷ ପାଳନ ସମିତି ଜୟପୁର ଆବାହକ ହିମାଂଶୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆସନ୍ତା 14 ତାରିଖ ଦିନ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ବଡ଼ ଧୁମଧାମରେ ପାଳନ କରାଯିବ। କାର୍ଯ୍ୟସୂଚୀ ଅନୁସାରେ 14 ତାରିଖ ସକାଳ 8 ଘଣ୍ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 108 ଶ୍ରୀ ହନୁମାନ ଚାଳିଶା ରାଜାନଗରସ୍ଥିତ ଗୀତା ଭବନଠାରେ ପାଠ କରାଯିବ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପାୱାର ହାଉସ୍ ଛକ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଢେପାଗୁଡ଼ା ହନୁମାନ ମନ୍ଦିର ଦେଇ ପୁରୁଣାଗଡ଼ ହନୁମାନ ମନ୍ଦିର ନିକଟରେ ପହଞ୍ଚିବାର ଯୋଜନା ରହିଛି। ବିଷୁବ ସଂକ୍ରାନ୍ତିର ପୂଜା ଉପଲକ୍ଷେ ସନ୍ଧ୍ୟା 7ଟା ଠାରୁ 10ଟା ପର୍ଯ୍ୟନ୍ତ ପଣା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବାକୁ ଥିବାବେଳେ 15 ତାରିଖ ଦିନ ସନ୍ଧ୍ୟାରେ ତାରିଣୀ ଛକ ନିକଟସ୍ଥ ଫାୟାର ଷ୍ଟେସନ ପଡ଼ିଆ ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜିତ କରାଯିବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଗୀତ ସଙ୍ଗୀତ ଏବଂ ନାଟ୍ୟ କଳାକାରଙ୍କ ନୃତ୍ୟ ଓ ହାସ୍ୟ କଳାକାରଙ୍କ କଟାକ୍ଷ କାର୍ଯ୍ୟକ୍ରମରେ ଜୟପୁର ସହର କମ୍ପି ଉଠିବ। ଏହା ଜୟପୁର ଇତିହାସରେ ପ୍ରଥମ ଥର ଓଡ଼ିଆ ନବବର୍ଷକୁ ବହୁ ଆଡମ୍ବରରେ ପାଳନ କରାଯିବ ବୋଲି ଜୟପୁର ନବବର୍ଷ ପାଳନ ସମିତି ଜୟପୁର ଆବାହକ ହିମାଂଶୁ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ।
କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପୁଣି ପିଠାପଣା, ଓଡ଼ିଆ ପିଠାପଣା, ଏସବୁ ଜିନିଷ ଯାକ ଆମର କରାହେଉଛି। ସମସ୍ତେ ଆସିବେ, ଫୁଡ୍ କୋର୍ଟ ଟାଇପ୍ର କରାହେଉଛି। ଆଉ ସୁନାମଧନ୍ୟ ଯେଉଁ ଗାୟକ ଗାୟିକାମାନେ ଆସିବେ, ଆମେ ତ ଆଶା ରଖିଛୁ 5ରୁ 7 ହଜାର ଲୋକ ନିଶ୍ଚୟ ଆସିବେ, ତାଠୁ ଅଧିକ ବି ଆସିପାରନ୍ତି। ଯେତିକି ମୋର ଏଇ ମାଧ୍ୟମରେ ଆପଣମାନଙ୍କୁ, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ମୋ ତେଲୁଗୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ କହୁଛି, କାର୍ଯ୍ୟକ୍ରମ ଜୟପୁରର ଆମେ ସ୍ୱାଗତ କରିବା। ଆମର ବାହାରୁ ଯେଉଁ ଆର୍ଟିଷ୍ଟ ଆସୁଛନ୍ତି, ସେମାନେ କଳାକାରମାନେ, ଆମର ଯେତିକି କଳାକାର ବନ୍ଧୁ ଅଛନ୍ତି, ଆମର ଜୟପୁର ଯେତିକି ଓଡ଼ିଆ ବନ୍ଧୁ ଅଛନ୍ତି, ଓଡ଼ିଆ ଆମର ସାହିତ୍ୟ ସଂଘ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁ, ସମସ୍ତଙ୍କୁ ଆମେ ଏଇଠି ଏକଜୁଟ କରୁଛୁ। ଆଉ ଆଜି ମୋ ସାମ୍ନାରେ ମୋର ମିଡ଼ିଆ ଭାଇମାନେ ବସିଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ବସିଛନ୍ତି, ମୁଁ ସେମାନଙ୍କୁ ବି ଆବେଦନ କରୁଛି, ଆର ସୁଯୋଗ ଯଦି ଆପଣମାନେ ଯଦି ପ୍ରସାର କରିପାରିବେ, ତାହେଲେ ଆମେ ଉପକୃତ ହେବୁ, ଆମେ ଧନ୍ୟ ମନେ କରିବୁ। ଆଉ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ଜୟପୁର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାକୁ ସାଫଲ୍ୟ କରିବା ପାଇଁ ଆପଣମାନଙ୍କର କିଛି ନା କିଛି ସାହାଯ୍ୟ ଦରକାର ହେଉଛି, କିଛି ନା କିଛି ଆପଣମାନଙ୍କର ସହଯୋଗ ଦରକାର ଅଛି। ଓଡ଼ିଶା ଆମର ଗର୍ବ, ଏଇ ଜିନିଷ ଆମ ଭିତରେ ରହୁ। ଆମେ ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ, ଓଡ଼ିଆ ଭାଷାକୁ ଆମେ ଆଗକୁ ନେବାକୁ ଚାହୁଁଛୁ, ଆମେ ସବୁବେଳେ କହୁଛୁ, ଆମେ ଗୋଟେ ପାଟିରୁ ବାହାରି ପଡ଼େ ଯେ ଇଂଲିଶ ୱାର୍ଡ଼ ବାହାରି ପଡ଼େ। ଆଜି ଛୋଟ କଥା କହୁଛି ଆପଣମାନଙ୍କ ସାମ୍ନାରେ। ମୋ ପୁଅକୁ ଯଦି ମୁଁ ପଚାରିବି 78 କେତେ ବୋଇଲେ, ସେ କହିବ 78 ବାଲେ କେତେ ବାବା? 78 କହିଲେ କହିଦେଇପାରିବ, କିନ୍ତୁ 78 କହିଲେ ଭୁଲିଯିବ ସେମାନେ ଧୀରେ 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 ଧୀରେ। ଏଇ ଜିନିଷ ସବୁ ଘରେ ଅଛି, କିନ୍ତୁ ମୁଁ ଚାହୁଁଛି ଯେ ଆମ ପୁଅ କାଲିକି ସିଏ ଯେତେବେଳେ ଆମେ ତାକୁ କହିବୁ, ସେ ଓଡ଼ିଆର ଅର୍ଥ ବି ବୁଝିପାରିବ। ଓଡ଼ିଆକୁ ଯଦି ବଞ୍ଚେଇବାର ଅଛି, ଓଡ଼ିଆ ଭାଷା କେମିତି ନ ହଉ, ଓଡ଼ିଆ ଭାଷାକୁ ଆମେ ଭଲ ପାଇବା, ଓଡ଼ିଆ ଭାଷାକୁ ଭାଷାଭାଷୀ ହେଇକିରି ଆମେ ଅନ୍ୟ ଭାଷାଭାଷୀ ଲୋକକୁ ଭଲ ପାଇବା, ତାଙ୍କ ଭାଷାକୁ ବି ଆମେ ଆଦର କରିବା, ଯାହାଫଳରେ ସେମାନେ ଆମର ଓଡ଼ିଆ କହୁଛନ୍ତି, ଆମେ ବି ତାଙ୍କ ଭାଷା କହୁଛୁ। କିନ୍ତୁ ଗୋଟେ ବି ରହିଲା, ଆମେ ଯେତେବେଳେ ଓଡ଼ିଆ କାର୍ଯ୍ୟକ୍ରମ କରିବା ବେଳକୁ ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ କେମିତି ହେବା, ଗୋଟେ ଷ୍ଟେଜରେ, ଗୋଟେ ରଙ୍ଗମଞ୍ଚରେ, ଗୋଟେ ମଞ୍ଚ ଉପରେ କେମିତି ଶିଖିବା ହେବା, ହାତକୁ ହାତ ଧରିବା, ହାତରେ କାନ୍ଧ ହାତ ମିଶେଇକିରି ଆମେ ଯଦି ଆମର ଓଡ଼ିଶା ଭାଷା, ଓଡ଼ିଆ ଭାଷାକୁ ଯଦି ଆମେ ଆଗକୁ ନେବା ଆଉ ଓଡ଼ିଆ କାର୍ଯ୍ୟକ୍ରମକୁ ଯଦି ଆମେ ସାଫଲ୍ୟମଣ୍ଡିତ କରିବା, ତାହେଲେ ଆମ ପାଇଁ ଗର୍ବର ବିଷୟ ହେବ। ଜୟପୁର ଆଗାମୀ ଦିନ ପାଇଁ ଉଦାହରଣ ସୃଷ୍ଟି।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।